ଗୁଡ୍ ମର୍ଣ୍ଣିଂ ପିଲାମାନେ। ତମର ମାତୃଭାଷା କ'ଣ? ଓଡ଼ିଆ। ମୁଁ କହିଥିଲି ନା ଓଡ଼ିଆ। ଆଜି ସେମିତି ଆମେ ପଢ଼ିବା ଗଣିତ, ଆମ ସାହିତ୍ୟ ବହିର ଓଡ଼ିଆ ଆଉ ବର୍ଣ୍ଣମାଳା। ବର୍ଣ୍ଣମାଳା ବିଷୟରେ କହିଥିଲି ନା ମୁଁ? ବର୍ଣ୍ଣମାଳା କାହାକୁ? 50ଟି ବର୍ଣ୍ଣ ବା ଅକ୍ଷରକୁ ନେଇକି ଆମର ବର୍ଣ୍ଣମାଳା, ଅ ଠାରୁ ଚନ୍ଦ୍ରବିନ୍ଦୁ ଯାଏ। ସେମିତି ବର୍ଣ୍ଣମାଳାରେ ମୁଁ କହିଥିଲି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ, ସ୍ୱରବର୍ଣ୍ଣ କେତୋଟି ଆମର ଅଛି? 11ଟି କହିଥିଲି ପୂର୍ବ କ୍ଲାସ୍ରେ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇଟା ମୁଁ କହିଥିଲି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କହିଥିଲି? ମୌଳିକ ସ୍ୱର, ମୌଳିକ ସ୍ୱର ଆଉ ଗୋଟେ ଯୌଗିକ ସ୍ୱର। ମୌଳିକ ସ୍ୱର, ଯୌଗିକ ସ୍ୱର। ପିଲାମାନେ ମନେ ଅଛି ତ? ମୁଁ ଆର କ୍ଲାସ୍ରେ ପଢ଼େଇଥିଲି। ବର୍ଣ୍ଣମାଳା ଆମର ମୋଟ ଓଡ଼ିଆରେ ଅଛି 50ଟି ବର୍ଣ୍ଣ ବା ଅକ୍ଷର। ବର୍ଣ୍ଣମାଳାକୁ ପୁଣି ଦୁଇ ଭାଗରେ ବ୍ୟକ୍ତ କରାହେଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ସ୍ୱରବର୍ଣ୍ଣରେ ଆମର 11ଟି ଅଛି ଅକ୍ଷର ସଂଖ୍ୟା ବା ବର୍ଣ୍ଣ ସଂଖ୍ୟା, ବ୍ୟଞ୍ଜନ ବର୍ଣ୍ଣରେ ଅଛି ଆଉ 39ଟି ହେଲା। ଏବେ ସ୍ୱରବର୍ଣ୍ଣ ପୁଣି କେତୋଟି ଅକ୍ଷର? 11ଟି ଅକ୍ଷରକୁ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏମିତି ହେଲା 11ଟି। ସେମିତି ମୌଳିକ ସ୍ୱର ଆସିଲା। ମୌଳିକ ସ୍ୱରରେ ମନେ ରଖ 9ଟି ଆମର ମୌଳିକ ସ୍ୱର। ଅ, ଏ ମୌଳିକ ଅ, ହ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଓ। ଏଇଟା ହେଉଛି ମୌଳିକ ସ୍ୱର। ଆଉ ଯୌଗିକ ସ୍ୱରରେ କ'ଣ କହିଥିଲି? ଦୁଇଟା ଅଛି, ଐ ଆଉ ଔ। ଆକୁ ଯୌଗିକ ସ୍ୱର କାହିଁକି କୁହାହେଇଛି କହିଥିଲି? କାରଣ ଐଟା ହେଉଛି ଅଯୁକ୍ତ ଇ, ଐ। ଦୁଇଟା ଆମର ବର୍ଣ୍ଣ ବା ମିଶିଲେ ଆମେ ଗୋଟିଏ ବର୍ଣ୍ଣ ବା ଐ ପାଉଛେ। ସେମିତି ଔରେ ହେଉଛି ଓ ଯୁକ୍ତ ଉ, ଔ, ଓ ଯୁକ୍ତ ଉ। ଏଇଠି ଆମର ଦୁଇଟା ଆସିଲା, ଦୁଇଟା ବର୍ଣ୍ଣ, ଓ ଗୋଟେ ବର୍ଣ୍ଣ ଆଉ ଗୋଟେ ଉ ଗୋଟେ ବର୍ଣ୍ଣ। ପୁଣି ମୌଳିକ ସ୍ୱରକୁ ମୁଁ କହିଥିଲି, ସିଏ ପୁଣି ହେଉଛି ଦୁଇ ଭାଗରେ, ଗୋଟେ ହେଉଛି ଦୀର୍ଘ ସ୍ୱର, ଗୋଟେ ହେଉଛି ହ୍ରସ୍ୱ ସ୍ୱର। କ'ଣ କହିଥିଲି? ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱରରେ କ'ଣ ଗୁଡ଼ା ଆସିଥିଲା? ଅ, ଇ, ଉ, ରୁ, ଏ, ଓ, ଯେଉଁଟା ଆମର ଅଳ୍ପ ସମୟ ଭିତରେ ବା ଆମେ ତାକୁ ସାଙ୍ଗେ ସାଙ୍ଗେ କହିପାରୁ। ଆଉ ଦୀର୍ଘ ସ୍ୱର କେଉଁଟା କେଉଁଟା? ଆ, ଆମେ ଯେମିତି ଡାକୁଛେ ତାକୁ ଲମ୍ବେଇକିରି ଆମେ କହୁନେ ଆ, ଦୀର୍ଘ ଇ, ହର୍ଷ, ଦୀର୍ଘ ଉ, ଏମିତି ଆମେ ଲମ୍ବେଇକି କହିଥିଲେ। ତାହେଲେ ଆମେ ସ୍ୱରବର୍ଣ୍ଣ ବିଷୟରେ ଆମେ ଆର କ୍ଲାସ୍ରେ ଜାଣିଥିଲେ ଯେ ମୌଳିକ ସ୍ୱରବର୍ଣ୍ଣ ହେଉଛି 11ଟି, ଅ ରୁ ଔ ଯାଏଁ। ପୁଣି ସେ ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପିଲାମାନେ ମନେ ରଖୁଥିବ ମୌଳିକ ସ୍ୱର ଆଉ ଯୌଗିକ ସ୍ୱର। ମୌଳିକ ସ୍ୱରରେ ଅଛି ଆମର 8ଟି, ଅ, ଆ, 9ଟି, ଏ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, 9ଟି ଅଛି। ଆଉ ଯୌଗିକ ସ୍ୱରରେ 2ଟି, ଐ ଆଉ ଔ। ଐଟା ହେଉଛି ଅଯୁକ୍ତ ହର୍ଷେଇ, ଔଟା ହେଉଛି ଓ ଯୁକ୍ତ ଉ, ଔ। ତାପରେ ଦୀର୍ଘ ସ୍ୱରରେ ଆମର ଆସିଥିଲା କେତୋଟି? ଦୀର୍ଘ ସ୍ୱରରେ ରହିଲା ଏଇ ଯେଉଁ 9ଟିରୁ ଆମର ଦୀର୍ଘ ସ୍ୱରରେ ରହିଲା 3ଟି, ଆ, ଦୀର୍ଘ ଇ, ଦୀର୍ଘ ଉ। ଆଉ ହ୍ରସ୍ୱ ସ୍ୱରରେ ରହିଲା ଆଉ ରହିଲା କେତୋଟି? 7ଟି, ଅ, ଆ, ହର୍ଷ, ଅ, ଆ, ଇ, ଉ, ରୁ, ଏ, ଓ, ଏଇଟା 7ଟି। ଇଏ ହେଲା 9ଟି ମୌଳିକ ସ୍ୱର, 2ଟି ହେଉଛି ଯୌଗିକ ସ୍ୱର। ସ୍ୱରବର୍ଣ୍ଣ ହେଉଛି 11ଟି, ଏଇ ଦୁଇଟା ମିଶିଲେ 11ଟି। ପୁଣି ମୌଳିକ ସ୍ୱରକୁ ଗୋଟେ ଦୁଇ ଭାଗରେ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି 7ଟି ଆଉ ଦୀର୍ଘ ସ୍ୱର ହେଉଛି 2ଟି, 3ଟି, 3ଟି, ଇଏ ହେଉଛି 6ଟି, ହ୍ରସ୍ୱ ସ୍ୱର 6ଟି। ତାପରେ ଆଜି ପଢ଼ିବା କ'ଣ? ଏଇଟା ସ୍ୱରବର୍ଣ୍ଣ ବିଷୟରେ ଆମର ଗଲା। ଆଜି ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ।
ଆମର ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ ଆମେ କେତୋଟି ଅଛି? 39ଟି ଅଛି। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ଏଇଟା ସ୍ୱରବର୍ଣ୍ଣ ବିଷୟରେ କହିଲି, ଆଜି ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମନେ ରଖ, ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ, ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ ଏ 39ଟା ଅକ୍ଷରକୁ ଆମେ ଏଇଟା ଅଛି ସ୍ୱର ବ୍ୟଞ୍ଜନ ବର୍ଣ୍ଣ 39ଟି, ବର୍ଗ ବ୍ୟଞ୍ଜନ ରହୁଛି ଆମର 25ଟି। 25ଟି ବର୍ଗ୍ୟ ବ୍ୟଞ୍ଜନଟା ରହିଲା 25ଟି। ଆଉ ଏ 25ଟି ବିଷୟରେ ଆଗେ ଜାଣିବା, ତାପରେ ଅବର୍ଗ ବ୍ୟଞ୍ଜନକୁ ଯିବା। ସେଇଠି 25ଟିରୁ ଆମର କ'ଣ ଅଛି ମନେ ରଖ ପିଲାମାନେ। ତମେ ଯେମିତି ଲେଖିଛ ଇନ୍ଦ୍ରଧନୁ ଦେଖିଛଟି, ତାକୁ କ'ଣ ଆମେ କେମିତି ରଙ୍ଗକୁ ଜାଣୁଛେ? ବାଘ ନିଶ ହେଲା ନା, ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ଏମିତି ଆମେ ଜାଣିଛେ। ସେମିତି ଏଇଟାକୁ କେମିତି ଆମେ ବର୍ଗ୍ୟ ବ୍ୟଞ୍ଜନକୁ ଆମେ ମନେ ରଖିବା, କେମିତି ଗୋଟେ ମନେ ରଖ। ଏଇଟା ହେଉଛି କଚଟ ତପ, ମନେ ରଖିଥା, ଏଇଟା ହେଉଛି କ ଚ ଟ ତପ। ଏମିତି ଆମର ଏଇଟା କେତୋଟି ଅଛି ଏପଟେ ଗଣିଲ, 1 2 3 4 5ଟି, ଏପଟେ ରହିଲା 5, ପୁଣି ଏପଟେ ରହିବ 5ଟି ଲେଖାଏଁ। ସେଇଥିପାଇଁ ଏଇଟା ହେଇଗଲା 25ଟି ଆମର ଅଛି। କେମିତି ଆମେ ଜାଣିବା କଚଟ ତପ? ପିଲାମାନେ ଏଇଟା ମନେ ରଖିଥିବ, କଚଟ ତପ, କଚଟ ତପ, କଚଟ ତପ। ଆକୁ କ'ଣ କହନ୍ତି? କଚଟ ତପ। ତାମାନେ କ ଠାରୁ ଆମେ 5ଟି ନେବା ବର୍ଣ୍ଣ, କ ଖ ଗ ଘ ଙ ନେବା, 5ଟି ହେଲାଟି, 1 2 3 4 5। ଆକୁ ମଧ୍ୟ କ'ଣ କହନ୍ତି ଜାଣିଛ? କ ବର୍ଗ କହନ୍ତି। କ'ଣ କହନ୍ତି? କ ଠାରୁ ଆରମ୍ଭ ବୋଲି କ ବର୍ଗ କହନ୍ତି। ହେଲା, କ ବର୍ଗ, କ ଖ ଗ ଙ ଯାଏ ଆମର କ ବର୍ଗ। ଏଇଟା ଆମର କେତୋଟି ଅକ୍ଷର ଅଛି ଦେଖ, 1 2 3 4 5। ଆମର ଏଇ 5ଟି ଅକ୍ଷରକୁ କହନ୍ତି କ ବର୍ଗ। ଆଉ ପିଲାମାନେ ଦେଖ, ତମେ ଡାକିଲ କେମିତି? କ ଖ ଗ ଘ ଘ ଙ। ତମର ଏଇଟା କ'ଣ? ଏଇଟା କଣ୍ଠରୁ ଆସୁଛି। ଏଇଟା ସେଇଥିପାଇଁ କହନ୍ତି କଣ୍ଠ ବ୍ୟଞ୍ଜନ। କ'ଣ କହନ୍ତି? କଣ୍ଠ ବ୍ୟଞ୍ଜନ। କାରଣ ଏଇଟା ଆମର କଣ୍ଠରୁ ବାହାରୁଛି। ଏଇଟା ଉଚ୍ଚାରଣ କଲାବେଳେ ଆମର ଏଇଟା କଣ୍ଠରୁ ବାହାରୁଛି ବୋଲି ୟାକୁ କହନ୍ତି କଣ୍ଠ ବ୍ୟଞ୍ଜନ। ତାମାନେ ଏଇଟା ଆମେ ଯେତେବେଳେ ଉଚ୍ଚାରଣ କରୁଛେ କ ଖ ଗ ଘ ଙ, ଦେଖ ତମ କଣ୍ଠକୁ ହାତ ମାର, ଦେଖିବ ଏଇଠୁ ଏ ଉଚ୍ଚାରଣଟା ବାହାରୁଛି। ସେଇଥିପାଇଁ ୟାକୁ କହନ୍ତି କଣ୍ଠ ବ୍ୟଞ୍ଜନ। ତାପରେ ଆସିଲା କଚଟ ତପ। ଚ, ଚ ପରେ କ'ଣ ଲେଖିବ? ଚ ଛ ଜ ଝ ନ୍ୟ। ଆକୁ କହନ୍ତି କି ବର୍ଗ? ଏଇଟା ଚରୁ ଆରମ୍ଭ, ମାନେ ଏଇଟାକୁ କହନ୍ତି ଚ ବର୍ଗ। କ'ଣ କହନ୍ତି? ଚ ବର୍ଗ। ଚ ଛ ଜ ଝ ନ୍ୟ। ଦେଖିଲ ପିଲାମାନେ, ଏଇଗୁଡ଼ା ସବୁ ଡାକିଲା ବେଳେ କେମିତି ତମକୁ ଲାଗୁଛି? ଚ ଛ ଜ ଝ ନ୍ୟ। ତାମାନେ ତମର ଦେଖ ଏଇଠି ଦାନ୍ତର ଏଇ ଯେଉଁ ଜିଭର ଅଗଟା ଯାଇକି ଏଇଠି ତମର ଏଇ ଆଗରେ କିନା ତାଳ ଏଇଠି ବାଜୁଛି, ମାନେ ଦାନ୍ତ ପାଖରେ ଯାଇକି ଉପରଟା ତମର ଜିଭର ଅଗ୍ରଭାଗଟା ଯାଇକି ଲାଗୁଛି। ତମେ ନିଜେ କୁହ ଜାଣିପାରିବ। ଚ ଛ ଜ, ଦେଖ ଜିଭଟା ଯାଇକି ତମର ଏଇଠିକିନା ବାଜୁଛି, ସେଥିପାଇଁ ଏଇଠି କହନ୍ତି ୟାକୁ ତାଲବ୍ୟ ବ୍ୟଞ୍ଜନ। ତାଳୁରେ ବାଜୁଛି, ତାଲବ୍ୟ ବ୍ୟଞ୍ଜନ। ଏଇଟାକୁ କହନ୍ତି କ'ଣ?
ତାଲବ୍ୟ ବ୍ୟଞ୍ଜନ। ଯେହେତୁ ଆମର ଏଇଟା ତାଳୁରେ ଯାଇକି ଲାଗୁଛି, ଚ ଛ ଜ ଝ ନ୍ୟ ହେଲା। ତାପରେ ଆସିଲା ଟ, ଠ, ଡ, ଢ, ମୂର୍ଦ୍ଧେଣ। ଏଇଟା ଦେଖ, ତମର କି ବର୍ଗ ଆସିଲା? ଏଇଟା ଟରୁ ଆରମ୍ଭ, ଏଇଟା ଟ ବର୍ଗ କହନ୍ତି। କ'ଣ କହନ୍ତି? ଟ ବର୍ଗ। ଏଇଟା ଆମର ଦେଖ, ଆମେ ଯେତେବେଳେ ଟ କ ବର୍ଗରେ କେତୋଟି ଆସିଲା? ପାଞ୍ଚଟି। କ, ଖ, ଗ, ଘ, ଉ। ଏଇଟା କହନ୍ତି କଣ୍ଠ୍ୟ ବ୍ୟଞ୍ଜନ, କାରଣ ଏଇଟା ଆମର କଣ୍ଠରୁ ବାହାରିଛି। ଚ, ଛ, ଜ, ଝ, ନ୍ୟ, ଏଇଟା କହନ୍ତି ଚ ବର୍ଗ। ଏଇଟା କହନ୍ତି ଚ ବର୍ଗ, ମାନେ ଏଇଟା ତାଳୁ, ମାନେ ଜିଭର ଅଗ୍ରଭାଗଟା ଏଇଠି ତମର ଦାନ୍ତ ଏ ପାଖରେ ଯାଇକି ବାଜୁଛି, ଏଇଟା କହନ୍ତି ତାଲବ୍ୟ ବ୍ୟଞ୍ଜନ। ସେମିତି ଟ, ଠ, ଡ, ଢ, ମୂର୍ଦ୍ଧେଣ, ଏଇଟାକୁ କହନ୍ତି ଟ ବର୍ଗ। ଏଇଟାକୁ କ'ଣ କହନ୍ତି? ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ନ୍ୟ ବ୍ୟଞ୍ଜନ। ତା ମାନେ ଏଇଟା ଆମର ଏଇଠି ଦେଖ, ଯେତେ ଡାକୁଛ ଟ, ଏଇଟା ଯାଇକି ମଝିରେ ବାଜୁଛି। ଜିଭଟା ଆମର ଏଇଠି ମଝିରେ ମୂର୍ଦ୍ଧନରେ, ମାନେ ମଝି ତାଳୁରେ ଯାଇକି ବାଜୁଛି। ଆମେ ତ ଉଚ୍ଚାରଣକୁ କରୁଛି, ଜିଭଟା ଯାଇକି ଯେମିତି ମଝିରେ ବାଜୁଛି। ଟ, ଠ, ଡ, ଢ, ଣ, ଏ ଦେଖ, ସେଇଟା ଆମର ଯାଇକି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ସେଇଥିପାଇଁ କହୁଛି, କାରଣ ଏଇଟା ମୂର୍ଦ୍ଧନାରେ ଆମର ବାଜୁଛି ବା ତାଳୁର ମଝି ଭାଗରେ ବାଜୁଛି। ତାପରେ ଆସିଲା ତ, ଥ, ଦ, ଧ, ନ। ଆକୁ କି ବର୍ଗ କହନ୍ତି? ଯେହେତୁ ଏଇଟା ତରୁ ଆରମ୍ଭ, ତ ବର୍ଗ। କଚଟ ତପ ତ, ଥ, ଦ, ଏଇଟା ଦେଖ ଦାନ୍ତକୁ ବାଜୁଛି। ତ, ଥ, ଦ, ଧ, ନ, ଏଇଟା କହନ୍ତି କ'ଣ? ଦନ୍ତ୍ୟ ବ୍ୟଞ୍ଜନ। ଆକୁ ଉଚ୍ଚାରଣ କଲାବେଳେ ଆମର ଦାନ୍ତରେ ଯାଇକି ଲାଗୁଛି ବୋଲି ତାକୁ କହନ୍ତି କ'ଣ? ଦନ୍ତ୍ୟ ବ୍ୟଞ୍ଜନ। ତ, ଥ, ଦ, ଧ, ନକୁ କହନ୍ତି କ'ଣ? ଦନ୍ତ୍ୟ ବ୍ୟଞ୍ଜନ। ତାହେଲେ କ ବର୍ଗ, ଚ ବର୍ଗ ବୋଇଲେ କଚଟ ତପ, ପ ପୁଣି ଆରମ୍ଭ ହେବ। ପ ପରେ ଫ, ବ, ଭ, ମ। ତାହେଲେ ଏଇଟା କି ବର୍ଗ କହନ୍ତି? ଯେହେତୁ ଏଇଟା ପରେ ଆରମ୍ଭ ହେଇଛି, ପ ବର୍ଗ, ପ ବର୍ଗ। ତାହେଲେ ଏକୁ ଆମେ ଉଚ୍ଚାରଣ କଲାବେଳେ କେଉଁଠି ଆସୁଛି ଦେଖ, ପ, ଫ, ବ, ଭ, ମ। ତାମାନେ ଆମର ଏଇଟା କ'ଣ? ଓଠ ସହିତ ଆମର ଲାଗୁଛି। ପ, ଫ, ବ, ଭ, ମ। ସେଇଠି ସେଥିପାଇଁ ଆମର ଏଇଟାକୁ କହନ୍ତି କ'ଣ? ଓଷ୍ଠ୍ୟ ବ୍ୟଞ୍ଜନ। ଓଷ୍ଠ୍ୟ ବ୍ୟଞ୍ଜନ ଓଠ ସହିତ ଆମର ଏଇଟା ଓଠକୁ ଓଠ ବାଜୁଛି ବୋଲି ଆମର କହନ୍ତି ଓଷ୍ଠ୍ୟ ବ୍ୟଞ୍ଜନ। ତାହେଲେ ଆମେ ଜାଣିଲେ ସ୍ୱରବର୍ଣ୍ଣ ବିଷୟରେ। ଏବେ ପଢ଼ୁଛେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ, ବର୍ଗ ବ୍ୟଞ୍ଜନ ହେଉଛି 25ଟି। ଦେଖିଲ, 25ଟି ହେଲା ନା ନାହିଁ? କଚଟ ତପ ଏମିତି ମନେ ରଖିଦେଲେ ତମେ ସୁବିଧାରେ ମନେ ରଖିବ। କଚଟ ତପ, କଚଟ ତପ। ତା ମାନେ ଏଇଠି ଦେଖ, କେତେଟା ଆମର ଆସିଲା ବର୍ଣ୍ଣ? କ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ମୁଁ କ'ଣ କହିଥିଲି? ବର୍ଗ ବ୍ୟଞ୍ଜନଟା ତମର 25ଟି। ତାହେଲେ ଏତିକି 25ଟି ବର୍ଗ ଆସିଲା ନା ନାହିଁ, ବା ଅକ୍ଷର ଆମର ଆସିଲା ନା ନାହିଁ, ତମେ ନିଜେ ଜାଣିପାରିଲ। ତାହେଲେ ଆମେ ଏବେ ଜାଣିଲେ ବର୍ଗ ବ୍ୟଞ୍ଜନ ବିଷୟରେ, ସ୍ୱରବର୍ଣ୍ଣ ବିଷୟରେ ଜାଣିଥିଲେ। ଏବେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ମୁଁ ପଢ଼ାଉଛି। ଦେଖ, କରୁ ଉଁ ଯାଇକି କହନ୍ତି କ ବର୍ଗ। ଏଇଟାକୁ ମଧ୍ୟ କହନ୍ତି କଣ୍ଠ ବ୍ୟଞ୍ଜନ, କାରଣ ଆକୁ ଆମେ ଉଚ୍ଚାରଣ କଲାବେଳେ କଣ୍ଠରୁ ବାହାରୁଛି। ଯେମିତି ତମେ ନିଜେ ଉଚ୍ଚାରଣ କର ଜାଣିପାରିବ। କ, ଖ, ଗ, ଘ, ଙ, ଏଇ ଯେଉଁ ପାଞ୍ଚଟି ଅକ୍ଷର ଆମର ରହିଲା, ଏଇଟାକୁ କହନ୍ତି କଣ୍ଠ ବ୍ୟଞ୍ଜନ, ଆମର କଣ୍ଠରୁ ବାହାରୁଛି। ତାପରେ ଆସିଲା ଚ, ଛ, ଜ, ଝ, ନ୍ୟ। ଆଗେ ଏଇ ପାଞ୍ଚଟି କ'ଣ କହନ୍ତି? ଚ ବର୍ଗ କହନ୍ତି।
ଆକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, କ'ଣ କରୁଛେ? ଚ, ଛ, ଜ, ଝ, ନ୍ୟ। ଦେଖ, ତମର ଜିଭର ଅଗ୍ରଭାଗଟା ଏଇଠି ବାଜୁଛି, ତ ଦାନ୍ତର ଏଇ ତାଳୁରେ ଯାଇକି ବାଜୁଛି। ସେଇଥିପାଇଁ ଆକୁ କହନ୍ତି ତାଲବ୍ୟ ବ୍ୟଞ୍ଜନ। ତାଲବ୍ୟ ବ୍ୟଞ୍ଜନ କାରଣ ଏଇଟା ଯାଇକି ଆମର ଦାନ୍ତ ଆଉ ଜିଭର ଅଗ୍ରଭାଗଟା ଦାନ୍ତର ଏଇଠି ଲାଗୁଛି ଉଚ୍ଚାରଣ କଲାବେଳେ। ସେମିତି ଆମେ ଆସିବା ଟ ବର୍ଗ। ଟ ବର୍ଗରେ ପାଞ୍ଚଟି ଅଛି, ଟ, ଠ, ଡ, ଢ, ଣ। ଟ, ଠ, ଡ, ଢ, ଣ, ଏଇଟା କହନ୍ତି ଟ ବର୍ଗ। ଦେଖ, ଏଇଟା ତମେ ଉଚ୍ଚାରଣ କଲ ନିଜେ ଜାଣିପାରିବ। ଟ, ଠ, ଡ, ଢ, ଣ, ତମର ଜିଭର ଅଗ୍ରଭାଗଟା ଯାଇକି ଏଠି ମଝିରେ ବାଜୁଛି। ସେଥିପାଇଁ ଏକୁ କହନ୍ତି ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ମାନେ ମୂର୍ଦ୍ଧନାରେ ବାଜୁଛି, ଏଇଠି ମଝିଟାରେ ବାଜୁଛି ବୋଲି ଆମେ କହୁଛୁ ଏକୁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ। ତାପରେ ଆସିଲା କ'ଣ? ତ, ଥ, ଦ, ଧ, ନ, ଆକୁ କହନ୍ତି ତ ବର୍ଗ। ତ ବର୍ଗ ମାନେ ଏଇଟା ହେଉଛି, ଦେଖ, ତମେ ତ ଆକୁ ଉଚ୍ଚାରଣ କରୁଛ ତ, ଥ, ଦ, ଧ, ନ, ଏଇଟା ହେଉଛି ଦନ୍ତ୍ୟ ବ୍ୟଞ୍ଜନ। ତମର ଦାନ୍ତକୁ ଦାନ୍ତ ସହିତ ସେଇଟା ପଡ଼ୁଛି ବୋଲି ଏକୁ କହନ୍ତି ଦନ୍ତ୍ୟ ବ୍ୟଞ୍ଜନ। ତାପରେ ଆସିଲା ପ ବର୍ଗ। ସେମିତି ପାଞ୍ଚଟି ଅଛି ଅକ୍ଷର, ପ, ଫ, ବ, ଭ, ମ। ତାମାନେ ଏଠି କହନ୍ତି ପ ବର୍ଗ। ତାମାନେ ଏଇଟାକୁ ପ, ଫ, ବ, ଭ, ମ ଡାକିଲା ବେଳକୁ ତମର ପ, ଫ, ବ, ଭ, ମ। ଦେଖ, ଏଇଟା ତମର ଦୁଇଟା ଓଠକୁ ଓଠ ବାଜୁଛି, ସେଥିପାଇଁ ୟାକୁ କହନ୍ତି ଓଷ୍ଠ୍ୟ ବ୍ୟଞ୍ଜନ। ଏବେ ଜାଣିପାରିଲା ଆମର ବର୍ଗ ବ୍ୟଞ୍ଜନଟା ଅଛି 25ଟି। କଚଟ ତପ, ଏମିତି ପିଲାମାନେ ମନେ ରଖିଲେ ସୁବିଧା ହେବ। କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାହେଲେ ଆମେ ଜାଣିଲେ କଚଟ ତପ, ତାକୁ କହନ୍ତି, କ ବର୍ଗ କହନ୍ତି କଣ୍ଠ ବ୍ୟଞ୍ଜନ, ଚ ବର୍ଗ କହନ୍ତି ତାଲବ୍ୟ ବ୍ୟଞ୍ଜନ, ଟ ବର୍ଗ କହନ୍ତି ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ତ ବର୍ଗ କହନ୍ତି ଦନ୍ତ୍ୟ ବ୍ୟଞ୍ଜନ, ଆଉ ପ ବର୍ଗ କହନ୍ତି ଓଷ୍ଠ୍ୟ ବ୍ୟଞ୍ଜନ। ତାମାନେ ଓଠକୁ ଓଠ ମିଳିଛି। ଇଏ ଗଲା ବର୍ଗ ବ୍ୟଞ୍ଜନ ବିଷୟରେ। ଏବେ ଆସିବା କ'ଣ? ଅବର୍ଗ ବ୍ୟଞ୍ଜନ। ଆଉ କେତୋଟି ରହିଲା? 39ରୁ 25ଟି ଗଲା, ତାହେଲେ ଆଉ ରହିଲା ବର୍ଗ ବ୍ୟଞ୍ଜନ। ତାମାନେ ପିଲାମାନେ ମନେ ରହିଲା କଚଟ ତପ, ଏଇଟା ବର୍ଗ ବ୍ୟଞ୍ଜନରେ ରହିଲା କଚଟ ତପ। ମନେ ରହିଲା ପିଲାମାନେ? ଏଇଭଳିଆକୁ ମନେ ରଖିବ ବର୍ଗ ବ୍ୟଞ୍ଜନଟାକୁ କ'ଣ? କଚଟ ତପ, କଚଟ ତପ ହେଲା। ତାହେଲେ 39ରେ 25ଟା ଗଲା। ତାହେଲେ ଅବର୍ଗ ବ୍ୟଞ୍ଜନ ପୁଣି କେତେ? ଅବର୍ଗ ବ୍ୟଞ୍ଜନ ଅଛି, ଦେଖ, ଅବର୍ଗ ବ୍ୟଞ୍ଜନ ହେଉଛି ଆଉ କ'ଣ ରହିଲା? ଅନ୍ତସ୍ଥ ଜ, ୟ, ର, ଳ, ଲ, ୱ, ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ, କ୍ଷ। ଇଏ କେତୋଟି ଅକ୍ଷର ରହିଲା ଅବର୍ଗରେ? 1, 2, 3, 4, 5, 6, 7, 8, 9, 10, 11, 11ଟି ରହିଲା। ତାହେଲେ 25 11 ମିଶିଲେ କେତୋଟି ହେଇଗଲା? 6, 36। ତାହେଲେ ଆଉ କେତୋଟି ରହିଲା? ତାକୁ ପୁଣି କ'ଣ କୁହାଯାଏ ସେ ବିଷୟରେ ଜାଣିଛ? ଦେଖ, ତାକୁ ପୁଣି କୁହାଯାଏ କ'ଣ? ଅବର୍ଗ ବ୍ୟଞ୍ଜନରେ ରହିଲା କେତୋଟି? ଏଇଠି ରହିଲା 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11ଟି ଆମର ଅବର୍ଗ ବ୍ୟଞ୍ଜନ ରହିଲା। ଏଇଟା ହେଉଛି 11ଟି, ଆଉ ବର୍ଗ ବ୍ୟଞ୍ଜନ ହେଉଛି 25ଟି। କଚଟ ତପ ମନେ ରଖୁଥିବ। ତାପରେ ଏଇ ଯେଉଁ ଆଉ ରହିଲା, ଆମେ ଜାଣିଛେ ଯେ କ ଠାରୁ ଚନ୍ଦ୍ରବିନ୍ଦୁ ଯାଏ, ତାହା ମାନେ ଆଉ ଗୋଟେ ରହିଗଲା କ'ଣ? ଅଜହ ବାହା ବ୍ୟଞ୍ଜନ। ଅଜହ ବାହା ବ୍ୟଞ୍ଜନ, ଅଜହ ବାହା ବ୍ୟଞ୍ଜନ। ଇଏ ରହିଲା କ'ଣ? ଏଇଟାକୁ କହନ୍ତି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ରହିଗଲା ତିନୋଟି ହେଇଗଲା ଆମର। ଦେଖ, ସିଏ 25, ଇଏ 11, କେତେ ହେଲା? 36, 37, 38, 39, 39ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତମେ ଜାଣିଛ ଆମର ଅକ୍ଷର ଅଛି 50ଟି, ତା ଭିତରୁ 11ଟି ରହିଲା ସ୍ୱରବର୍ଣ୍ଣ, ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ପୁଣି ବର୍ଗ ବ୍ୟଞ୍ଜନ 25ଟି, ଅବର୍ଗ ବ୍ୟଞ୍ଜନ ରହିଲା 11ଟି, ଆଉ ଅଜହ ବାହା ବର୍ଣ୍ଣର ବ୍ୟଞ୍ଜନ ରହିଲା 3ଟି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ପିଲାମାନେ ଏବେ ଜାଣିଲେ ଆମେ ବର୍ଣ୍ଣମାଳା ବିଷୟରେ। ସେଇଥିପାଇଁ ଆମେ କ'ଣ କହନ୍ତି? ତାଲବେଶ ମାନେ ତାଳକୁ ବାଜୁଛି, ଲେଖନ୍ତିନି ତାଲବେଶ। ମନେ ରଖ ପିଲାମାନେ, କେଉଁଟା ଉଚ୍ଚାରଣ କଲାବେଳେ କେଉଁଟା ବାଜୁଛି। ଏ ଦେଖ, ଏଇଟା କ'ଣ? ତାଲବ୍ୟସ। କ'ଣ ତାଲବେଶ? ଏଇଟା କ'ଣ କହନ୍ତି? ମୁଦ୍ରେଣ, ମୁଦ୍ରଣସ, ମୂର୍ଦ୍ଧନକୁ ବାଜୁଛି। ଆଉ ଏଇଟା ହେଉଛି ଦନ୍ତେଶ, ଦାନ୍ତରେ ବାଜୁଛି, ଦନ୍ତ୍ୟ ହେଲା। ସେଥିପାଇଁ ତିନିଟା ସ ଆମର ମନେ ରଖିଥାଅ, ତାଲବେଶ, ମୁଦ୍ନେଶ, ଦନ୍ତେଶ। ପିଲାମାନେ ଏବେ ଜାଣିଲେ ଆମେ, ମୁଁ ତୁମକୁ କିଛିଟା ଦେଉଛି ତମର ଘର ପାଠ ଦେଖ ହେଲା, SW ଦେଉଛି, ଲେଖ। ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଏଇଟା ମୁଁ କହିଥିଲି କେତୋଟି? 50ଟି। ତାହେଲେ ତାପରେ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେ ପ୍ରକାର? ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ କରାହେଇଛି? ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖ, ଦୁଇ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେଇ ଦୁଇଟି ନାଁ ଲେଖିବ। କ'ଣ କ'ଣ? ମୌଳିକ ସ୍ୱର ଆଉ ଯୌଗିକ ସ୍ୱର। ତାପରେ ରହିଲା ବର୍ଗୀୟ ବ୍ୟଞ୍ଜନର କେତୋଟି, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ବା ଅକ୍ଷର ଅଛି, ବର୍ଣ୍ଣ ଅଛି? ଆଉ ଅଜହ ବାହା ବର୍ଣ୍ଣ କେତୋଟି ଅଛି? କ'ଣ କ'ଣ? ଅଜଗ ବାହା ବର୍ଣ୍ଣ କେତୋଟି ଓ କ'ଣ କ'ଣ? କେତୋଟି ଓ କ'ଣ କ'ଣ? ହେଲା ପିଲାମାନେ, ଏଇଟା ତମର SW ରହିଲା ଘର ପାଠ। ତମେ ମୁଁ ପଢ଼େଇଲି, ତାକୁ ସବୁ ଲେଖି ବୁଝିଥିବ, ସେଇ ଅନୁସାରେ ମନେ ରଖି ୟାକୁ ତମେ ନିଶ୍ଚୟ ଘରେ କରିବ। ତାପରେ ଆମେ ଜାଣିଲେ ଏବେ ବର୍ଣ୍ଣମାଳାରେ 50ଟି ଅକ୍ଷର, ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି। ପୁଣି ଅଛି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ 25ଟି ଆଉ ଅବର୍ଗ ବ୍ୟଞ୍ଜନ 11ଟି, ଅଜହ ବା ବର୍ଣ୍ଣ 3ଟି ହେଲା। ଏବେ ପିଲାମାନେ ଜାଣିପାରିଲ, ତମର ବର୍ଣ୍ଣମାଳା ବିଷୟରେ ମୁଁ ପଢ଼େଇଲି। ଆମର ଏବେ ସରିଲା ପ୍ରଥମ ବିଷୟ, ପ୍ରଥମ ବର୍ଣ୍ଣମାଳା, ଆମ ସାହିତ୍ୟ ବହି ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିର ବର୍ଣ୍ଣମାଳା ବିଷୟରେ। ଆଉ ପିଲାମାନେ ଏଇସବୁ ବିଷୟରେ ତମେ ପାଠ ମନେ ରଖିବ ଆଉ ଏଇ SW ପାଠଟି ଘରେ ନିଶ୍ଚୟ କରିବ। ହେଲା, ତାହେଲେ ଆଉ ଏଥର ମୋର ଆର କ୍ଲାସ୍ରେ ଆଉ ଏ ବିଷୟରେ କିଛି କହିବା, ଆମେ ଓଡ଼ିଆ ବିଷୟରେ ପଢ଼ିବା। ହଉ, ତାହେଲେ ଏତିକି ରହୁଛି। ସୁସ୍ଥ ରୁହ।